ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଖୁସି ଆପଣମାନେ ଜାଣିପାରୁଥିବେ କେତେ ଅଛି, କାହିଁକି ନା ଛାତ ଉପରକୁ ଟିକେ ଆସିଛି ଆଞ୍ଜେଲକୁ ନେଇକି। ଏବେ ଜଷ୍ଟ ଆସିଲି, ଟାଇମ୍ ହେଉଛି ଏବେ 6:30। ଏଇ ଟାଇମ୍ରେ କିଏ ନଥାଉଛନ୍ତି, ରାତିକୁ ସବୁ ଲୋକ ମାନେ ଦୁଇ ତିନି ଜଣ ଆସନ୍ତି ଚାଲିବା ପାଇଁ। ତ ମୁଁ ଭାବିଲି କି ଏଇ ଟାଇମ୍ରେ ଯାଇକି ଟିକେ ଫଟକିନା ତାକୁ ଗୋଟେ 10-15 ମିନିଟ୍ ମାଇଣ୍ଡ ଫ୍ରି କରିକି ପଳେଇ ଆସିବା ପାଇଁ। ସେ ସେଇଠି ବସିକି ଖେଳୁଛି, ଦେଖନ୍ତୁ। ସେଇଠୁ ଗୋଟେ ମାନେ ଏତିକି ଛୋଟ ଗୋଟେ ଗାତ ଟାଇପ୍ର ହେଇଛି, ସେଇଠୁ ଗୋଟେ ସ୍ପୁନ୍ ଆଣିକି ସେ ସ୍ପୁନ୍ଟାରେ ଖେଳୁଛି ସିଏ। ତ କ'ଣ କରିବା ଆଉ, ବହୁତ ମାନେ ଘରେ ରହି ରହି ଏବେ ଏୟାର ମାନେ ଫ୍ରେଶ୍ ଏୟାରଟା ନେଇକି ଏତେ ଦିନ ପରେ, ମାନେ 20 ଦିନ ପରେ ମୁଁ ଉପରକୁ ମାନେ ବାହାରକୁ ବାହାରିଲି। ଯେଉଁ ଆମର କରିଡରରୁ ବାହାରକୁ ହିଁ ବାହାରି ନଥିଲି, ତଳକୁ ଯିବା ତ ଦୂର କଥା, ତଳକୁ କେତେ ଦିନ ହେଲା ଯାଇନି ତାର ଆଉ ହିସାବ ନାହିଁ। ବଟ୍ ଉପରକୁ ମଝିରେ ଗୋଟେ ଥର ଆସିଥିଲି ପାଖାପାଖି 2 ସପ୍ତାହ ତଳେ। ରାତିରେ ଆସିଥିଲୁ, ହଜବେଣ୍ଡ ମୁଁ ଆଉ ଆଞ୍ଜେଲ ଆସିଥିଲୁ 10:30ରେ। ତାପରେ ଟିକେ ବୁଲିକି ପଳେଇଥିଲୁ, ତା ପରଠୁ ମୁଁ ଆସିନଥିଲି। ହଜବେଣ୍ଡ ବେଳେବେଳେ ଆସନ୍ତି, କାଲି ସିଏ ବି ଟିକେ ଆସିଥିଲେ ରାତି 9:30ରେ ଏମିତିରେ। ବଟ୍ ରାତିରେ ଆଞ୍ଜେଲକୁ ନେଇକି ଆସିବା, ପୁଣି ଥଣ୍ଡା ପବନ ସବୁ ବହୁଥିଲା, ବର୍ଷା ବର୍ଷି ବି ହେଉଥିଲା, ତ ସେଥିପାଇଁ ମୁଁ ଆଉ ଆସିନଥିଲି। ତ ଫାଇନାଲି ଆଜି ଆସିଲା ପରେ ଏତେ ଖୁସି ଲାଗୁଛି, ମୁଁ କ'ଣ କହିବି ଆପଣମାନଙ୍କୁ। ସେପଟ ସାଇଡ଼୍ ଯାଇନି, ସେପଟ ସାଇଡ଼୍ ଟିକେ ଦେଖିବା ବାହାରର କ'ଣ ଅବସ୍ଥା ଅଛି। ସମସ୍ତେ ଯେତେବେଳେ ଆମମାନେ ସବୁ ଚାଲୁ, ମାନେ ଯେତେବେଳେ କରୋନା ସିଚୁଏସନ୍ ସବୁ ଭଲ ଥିଲା, ସମସ୍ତେ ତଳେ ଚାଲୁଥିଲେ। ଆଉ ସେଇ ଟାଇମ୍ରେ ନା ଗଛରେ ଗୋଟେ ଫୁଲ ନଥିଲା, ସମସ୍ତେ ନେଇଯାଆନ୍ତି ଏମିତି ସବୁ ମାନେ କ'ଣ କହିଲେ ପୂଜାପୂଜି କରିବା ପାଇଁ। ବଟ୍ ଏବେ ଏତେ ଫୁଲ ଅଛି, ସେ ଚମ୍ପା ଫୁଲ ଗୁଡ଼ା, କାଠ ଚମ୍ପା ଗୁଡ଼ା, ସେଗୁଡ଼ା ଏତେ ଫୁଲ ଅଛି ଯେ ଗଛଟାକୁ ଦେଖିକି ହିଁ ଖୁସି ଲାଗୁଛି। ତ ବୁଲୁଛି ଟିକେ, ଆଉ କ'ଣ କରିବା କହିଲେ, ବହୁତ ଖୁସି ଲାଗୁଛି। ଆଉ ମୁଁ ଆଉ ଆପଣମାନଙ୍କୁ ଆଉ କିଛି ଏକ୍ସପ୍ରେସ୍ କରିପାରିବିନି, ବହୁତ ଖୁସି ଲାଗୁଛି। ଆଜି ହେଉଛି ସୋମବାର, ତ ସୋମବାର ଜାଣିଥିବେ କାମପତ୍ର ବହୁତ ଥିଲା, ତ ଭିଡ଼ିଓ କାମ ବି ଠିକ୍ଠାକ୍ ସବୁ କଲି, ଆଉ ଟିକେ ବି ଅଛି, ସେଗୁଡ଼ା ସବୁ ରାତିରେ ହେବ, କାହିଁକିନା ଆଜିକାଲି ରାତିରେ ଏଡ଼ିଟିଂ କରୁଛି, ଶୋଇଲା ବେଳକୁ 2ଟା ଖଣ୍ଡେ ହେଇଯାଉଛି। କାଲି ତ 2ଟା ହେଇଯାଇଥିଲା, 2ଟା ବେଳେ ବି ନିଦ ଆସିଲାନି, ବାମ୍ ଫାମ୍ ଲଗେଇକି ମୁଁ ଶୋଇଥିଲି। ଆଜି ଦେଖିବା କ'ଣ ହେଉଛି। ଚାଲନ୍ତୁ ଆ ସହିତ ମୁଁ ଟିକେ ଖେଳେ, ନହେଲେ ସେ ଗଛ ପତ୍ର କ'ଣ ଛୁଇଁଲାଣି ଦେଖନ୍ତୁ। କାହାର ଗୋଟେ ଏଇଟା ଲେମ୍ବୁ ଗଛ ଆଣିକି ରଖିଛନ୍ତି, ସେ ଲେମ୍ବୁ ଗଛରେ କ'ଣ ଗୋଟେ ଥର ବୋଧେ ଲେମ୍ବୁ ହେଇଛି, ତାପରେ ଏବେ ସବୁ ପତ୍ର ଝଡ଼ା ଦେଇଦେଇଛି, ଆଉ ବିଲକୁଲ ବି ମାନେ କିଛି ଆଉ ଫୁଲ କିଛି ହଉନି।
ତ ଉପରୁ ଆସିଲା ପରେ ଏଗେନ୍ ରୋଷେଇ ଘରର କାମ। ରୋଷେଇ ଘର ବହୁତ ଗନ୍ଧିଆ ହେଇଯାଇଥିଲା, ମୁଁ ଆଉ ଲଞ୍ଚ ପରେ ସଫା କରିନଥିଲି, ତ ଜଲ୍ଦି ଜଲ୍ଦି ସେ ୱାଇପ୍ କରିଦେଉଛି, ତାପରେ ଫଟାଫଟ ସେ ରୁଟି ବନେଇଦେବା। ଆଉ ଆପଣଙ୍କର ସୋମବାର ଦିନଟା କେମିତି ଯାଏ ମୋତେ କମେଣ୍ଟ କରିକି କହିବେ। ଯଦି ଆପଣ ୱାର୍କିଂ ତ ବହୁତ ହେକ୍ଟିକ୍ ଯାଉଥିବ, ଯଦି ଘରେ ରହୁଛନ୍ତି ତ ଜଣାପଡ଼ୁନଥିବ, ଫିର୍ ବି ଯଦି ଛୁଆମାନଙ୍କର ସ୍କୁଲ ଫୁଲ୍ ଥାଏ ନା ବହୁତ ହଇରାଣ ହୁଏ। ମୋର ଅବସ୍ଥା ଆଗକୁ ହେବ ମୁଁ ଜାଣିପାରୁଛି। ତ ଏଇଠି ଦେଖନ୍ତୁ ଆମ ମହାରାଣୀଙ୍କର କରାମତି, ସେ ସବୁବେଳେ ରୁଟି ହେଇସାରିଲା ବେଳକୁ ଲାଷ୍ଟରେ ମୋତେ ମାନେ ୱେଟ୍ କରିକି ରହିଥିବେ କି ମାମା ଗୋଟେ ଛୋଟ ଗୁଳାଟେ ଦେବ, ସେଇଟାକୁ ମୁଁ ଗୋଟେ ଛୋଟ ରୁଟି ବନେଇବି। ଆଉ ସେ ଏତେ କହିଲେ ବିଶ୍ୱାସ କରିବେନି, ମୁଁ ଯେମିତି ବୁଲେଇ ବୁଲେଇ ରୁଟି କରେ ନା, ସେ ସେମିତି ବି କରୁଛି। ଦେଖିପାରୁଛନ୍ତି ତାର ସେପ୍ ବି ମାନେ ପୁରା ଗୋଲ ଆସିଯାଉଛି। ଆଉ ବଡ଼ ହେଲେ କରିବ କି ନାହିଁ କିଏ ଜାଣି, ବଟ୍ ମୋତେ ଏବେ କିନ୍ତୁ ବହୁତ ହେଲ୍ପ କରିଦେଉଛି।
ଡିନର ଏବେ ସରିଗଲା। ଡିନର ସରିଲା ପରେ ଆମେମାନେ ଟିକେ ଏବେ ପ୍ୟାକିଂ କରିବୁ। ପ୍ୟାକିଂ କ'ଣ ପାଇଁ ଏଇଟାରୁ ଆପଣମାନେ ଜାଣିପାରୁଥିବେ କି କୁଆଡ଼େ ଗୋଟେ ଯାଉଛୁ। ତ ଆମେ ଫାଇନାଲି ଓଡିଶା ଯାଉଛୁ। କେବେ ଯିବୁ, କ'ଣ କରିବୁ, ସେଇଟା ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ଏବେ ଚାଲନ୍ତୁ ଟିକେ ପ୍ୟାକିଂ କରିବା। ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି, ତ ହଜବେଣ୍ଡ କରିବେ ପ୍ୟାକିଂ। ମୁଁ ସବୁ ଜିନିଷ ଆଣିକି ଏଇଠି ଦେଇଦେଇଛି, ଯେତିକି ମୋର ମାନେ ଛୋଟ ଛୋଟ ଜିନିଷ, ଯେତିକି ମୋର ସବୁ ରିକ୍ୱାରମେଣ୍ଟ ଜିନିଷ। ଆଉ କେମିତି କ'ଣ ପ୍ୟାକିଂ କରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇ ଦଉଛି। ଚାଲନ୍ତୁ, କିଛି ନୂଆ ଜିନିଷ ବି ନେଇଛି, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି।
ତ ଏଇଟା ଗୋଟେ ମୋ ପାଖରେ ସ୍ୱିଟ୍ର ଗୋଟେ ବ୍ୟାକ୍ ପ୍ୟାକ୍ ଅଛି, ଏଇଟାକୁ ଭିଡ଼ିଏଟର ବୋଲି କୁହାଯାଏ। ଏଇଟା ହେଉଛି ଗୋଟେ ମଲ୍ଟି ଫଙ୍କସନାଲ୍ ଆପଣଙ୍କୁ ବ୍ୟାକ୍ ପ୍ୟାକ୍। ଏଇଥିରେ ବହୁତ ସାରା କମ୍ପାର୍ଟମେଣ୍ଟ ଆପଣଙ୍କୁ ମିଳିଯିବ। ଏଇଟା ଗୋଟେ କମ୍ପାର୍ଟମେଣ୍ଟ ଦେଖୁଛନ୍ତି, ବହୁତ ବଢ଼ିଆ ସ୍ପେସ୍ ଅଛି ଏଥିରେ, ବହୁତ ସାରା ଜିନିଷ ଆପଣମାନଙ୍କର ରହିଯିବ। ଏଇଟା ତ ମୁଁ ନେକ୍ସଟ ଯେବେ ବି ଟ୍ରାଭେଲ୍ କରିବି, ଏଇଟା ତ ମୋ ସାଙ୍ଗରେ ନିଶ୍ଚିନ୍ତ ଯିବ। ମାନେ ଆପଣ ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି ଏଇଟା କେଉଁଠୁ ନେଇଛି କ'ଣ, ସବୁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଆମେ ଏବେ ଫାଷ୍ଟ ଚେନ୍ଟା ଖୋଲିବା। ଫାଷ୍ଟ ଚେନ୍ ପରେ ଆପଣମାନେ ଏଇଠି ଦେଖିପାରୁଛନ୍ତି କେତେ ବଢ଼ିଆ ସବୁ ସ୍ପେସ୍ ଦିଆହେଇଛି। ଏଇଠି ବହୁତ ସାରା ପକେଟ୍ ସବୁ ଦିଆହେଇଛି। ଆପଣ ଏଇଠି ପେନ୍ ରଖିପାରିବେ, ଆପଣଙ୍କର ୱାଲେଟ୍ ରଖିପାରିବେ, ମୋବାଇଲ ରଖିପାରିବେ, ସବୁ ମାନେ ହାର୍ଡ଼ ଡିସ୍କ ଏଇସବୁ ଯଦି ଟେକ୍ନିକାଲି ଜିନିଷ କିଛି ନେଉଛନ୍ତି ତାହେଲେ ବି ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। କି ହୋଲ୍ଡର ଆପଣମାନଙ୍କୁ ଦିଆଯିବ। ତ ମୋର ଯେହେତୁ ସବୁବେଳେ ମୋର ଲାପଟପ୍, ପାୱାର ବ୍ୟାଙ୍କ, ତା ସହିତ ହାର୍ଡ଼ ଡିସ୍କ ଏଇସବୁ ମୁଁ ନେଇଥାଏ, ତ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି ଯାହା ମୋର ବହୁତ ଏସେନ୍ସିଆଲ୍ ଜିନିଷ ମୁଁ ଏଇଥିରେ କେମିତି ରଖୁଛି। ତ ଏତିକି।
ଏଇ ସ୍ପେସ୍ଟା ଦେଖୁଛନ୍ତି, ଆହୁରି ଭର୍ତ୍ତି ହେଇନି, କେତେ ସାରା ଏଇଠି ଆପଣମାନଙ୍କୁ କମ୍ପାର୍ଟମେଣ୍ଟ ଏଗେନ୍ ମିଳିଯାଉଛି। ଏଇଠି ଗୋଟେ ସିକ୍ରେଟ୍ ଚେନ୍ ଟାଇପ୍ର ଏଇଠି ଦିଆହେଇଛି। ଏଇଠିରେ ଆପଣମାନେ ଆପଣଙ୍କର ମୋବାଇଲକୁ ଚାର୍ଜ ବି କରିପାରିବେ, ୟାନି ଗୋଟେ USB curd ଆପଣଙ୍କୁ ମିଳିଯାଉଛି। ଏଇଥିରେ ପାୱାର ବ୍ୟାଙ୍କକୁ ଲଗେଇକି ଆପଣମାନେ ବାହାରୁ ଗୋଟେ ଆପଣମାନଙ୍କୁ କର୍ଡ଼ ମିଳିଯିବ। ଏଇଠି ଦେଖିପାରୁଛନ୍ତି, ଏଇଥିରେ ଆପଣମାନେ ଡାଇରେକ୍ଟଲି ମୋବାଇଲର ତାର ଲଗେଇକି ଆପଣମାନେ ମୋବାଇଲକୁ ବାହାରେ ଚାର୍ଜ କରିପାରିବେ। ବିଲକୁଲ ବି ଏମିତି ପାୱାର ବ୍ୟାଙ୍କ ଧରିକି ବେଳେବେଳେ ଆମେ ହାତରେ ଯଦି ଚାର୍ଜ କରୁ, ତାହେଲେ ସେଇଟା ବହୁତ ଭାରି ହେଇଥାଏ ଆଉ ବହୁତ ଅନକମ୍ଫର୍ଟେବଲ୍ ବି ଫିଲ୍ ହୁଏ। ତ ଏଇ ଟାଇମ୍ରେ ଆପଣମାନେ ଏମିତି ବ୍ୟାଗ୍ରେ ରଖିକି ଆପଣମାନେ ମୋବାଇଲକୁ ଚାର୍ଜ ବି କରିପାରିବେ। ତାପରେ ଯିବା ଏବେ ନେକ୍ସଟ କମ୍ପାର୍ଟମେଣ୍ଟକୁ। ତ ଏବେ ଯିବା ନେକ୍ସଟ ଚେନ୍କୁ। ନେକ୍ସଟ ଚେନ୍ ଆପଣମାନେ ଦେଖିପାରୁଛନ୍ତି କେତେ ସ୍ପେସିୟସ୍, ଆଉ ଏଇଥିରେ ଆପଣମାନଙ୍କର ଟ୍ୟାବଲେଟ୍, ଆପଣଙ୍କର ଆଇପ୍ୟାଡ଼୍, ଲ୍ୟାପଟପ୍ ସବୁ ଏଥିରେ ଆସିଯାଉଛି। ଏଇଟା ପୁରା ଓପେନ୍ ହେଉଛି, ତ ଆପଣମାନଙ୍କୁ ବହୁତ କନଭିନିଏଣ୍ଟ ହେଇଯିବ ଆପଣଙ୍କର ଯାହା ବି ଜିନିଷ ସବୁ ଖୋଜିକି କାଢ଼ିବା ପାଇଁ। ଏଇଠି ଦେଖିପାରୁଛନ୍ତି, ଦୁଇଟା କମ୍ପାର୍ଟମେଣ୍ଟ ଏଗେଇନ୍ ଅଛି। ଏଇଥିରେ ଆପଣମାନେ ଆପଣଙ୍କର ଟ୍ୟାବଲେଟ୍ ରଖିପାରିବେ, ଯେମିତିକି ମୁଁ ମୋର ଏଇଠି ଆଇପ୍ୟାଡ଼୍ ରଖୁଛି। ଆଉ ବହୁତ ସୁରକ୍ଷିତ, ବହୁତ ସ୍ପଞ୍ଜି ଏଇଟା, ତ ଆପଣମାନଙ୍କର ବିଲକୁଲ ବି ଜିନିଷ କିଛି ଡ୍ୟାମେଜ୍ ହେବନି, ବହୁତ ଇଏ ପ୍ରୋଟେକ୍ଟ କରିଥାଏ। ଏଥିରେ ମୁଁ ଲ୍ୟାପଟପ୍ ବି ଆପଣ ଦେଖୁଛନ୍ତି ଆରାମସେ ଏଇଠି ରଖିଦେଉଛି। ତାପରେ ଏମିତି ବେଲ୍ଟ ସହିତ ଆପଣ ଏଇଟାକୁ ଷ୍ଟିକ୍ ବି କରିପାରିବେ। ତାପରେ ମୁଁ ଯୁଆଡ଼େ ଯାଏ, ମୋର ଡାଏରୀ ଦୁଇଟା ମୁଁ ନିଶ୍ଚିତ ସେଇଥିରେ ଧରିକି ଯାଏ। ତ ଏଇଠି ଦୁଇଟା ଡାଏରୀ ରଖୁଛି। ଆପଣମାନଙ୍କୁ ଜଷ୍ଟ ଗୋଟେ ଆଇଡ଼ିଆ ହେଇଯିବ, ସେଥିପାଇଁ ମୁଁ ଏଇସବୁ ଜିନିଷ ଆପଣମାନଙ୍କୁ ମାନେ ଭର୍ତ୍ତି କରିକି ଦେଖାଉଛି। ତ ତାପରେ ବି ଆପଣମାନେ ଆପଣମାନଙ୍କର 2 ଦିନ କି 3 ଦିନ ଯଦି ଟ୍ରିପ୍ ଯାଉଛନ୍ତି, ବହୁତ ସାରା ଡ୍ରେସ୍ ବି ଏଥିରେ ରଖିପାରିବେ। ବହୁତ ସାରା ଜିନିଷ ଏଥିରେ ରଖିଲା ପରେ ବି ବହୁତ ସ୍ପେସିୟସ୍ ହେଉଛି। ଏବେ ମୁଁ ଚେନ୍ ବନ୍ଦ କରିଦେଉଛି। ଦେଖୁଛନ୍ତି, ଏଇ ଯେଉଁ ଚେନ୍ଟା ନା ଆପଣମାନେ ପୁରା ଓପେନ୍ କରିପାରିବେ। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ବହୁତ ସାରା ବ୍ୟାଗ୍ରେ ଆପଣମାନେ ଦେଖିଥିବେ, ବହୁତ କଷ୍ଟ ହୁଏ କେଉଁ ଜିନିଷ ବି କାଢ଼ିବା ପାଇଁ, ବଟ୍ ଏଇଥିରେ ନା ଯେଉଁ ଜିନିଷ ଯେଉଁ ମାନେ ଯଦି ଜାଗାରେ ରଖିଦେଉଛନ୍ତି, ପୁରା ଓପେନ୍ କରିକି ଆପଣ ତାକୁ ଆରାମସେ କାଢ଼ିପାରିବେ। ତ ଏବେ ଆସିବା ବାହାର କମ୍ପାର୍ଟମେଣ୍ଟ, ଯେତିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ଆପଣମାନଙ୍କୁ ଏମିତି ଗୋଟେ ର୍ୟାକ୍ ମିଳିଯାଉଛି, ଛୋଟ ଗୋଟେ କମ୍ପାର୍ଟମେଣ୍ଟ ମିଳିଯିବ। ଏଇଥିରେ କିନ୍ତୁ ବହୁତ ସାରା ଜିନିଷ ଆପଣମାନେ ରଖିପାରିବେ। ଚାହେ ତ ଆପଣମାନେ ଆପଣଙ୍କର ସୁ ବି ରଖିପାରନ୍ତି ଏମିତି ଫୋଲ୍ଡ କରିକି, ନାହିଁ ତ ଆପଣମାନେ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, କିଛି ଓଦା ଜିନିଷ ଯେଉଁଥିରେ କି ଆପଣମାନେ ଯଦି ଭିତରେ ରଖୁଛନ୍ତି ସେଇଟା ଖରାପ ହେଇଯିବ, ଆପଣମାନେ ଏଇଥିରେ ଆରାମସେ ରଖିପାରିବେ। ବହୁତ ଇଜିଲି ଏଇଟା ଭିତରକୁ ପଳାଏ ଆଉ ଜଣା ବି ପଡ଼େନି କି ଏତେ ସାରା ଜିନିଷ ଏଇଥିରେ ରହିଯାଉଛି। ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ଏଇ ପ୍ୟାକେଟଟାରେ ଏଇଠି ଗୋଟେ ଜିପ୍ ଦିଆହେଇଛି। ଏଇ ଜିପ୍ଟାକୁ ଆପଣମାନେ ପୁରା ଓପେନ୍ କରିକି ବାହାରକୁ କାଢ଼ିପାରିବେ। ଏଇଟାକୁ ୱାଶ୍ ବି କରିପାରିବେ ଯଦି କିଛି ଗନ୍ଧିଆ ହେଇଯାଉଛି। ବହୁତ ବଢ଼ିଆ ଏଇ ବ୍ୟାକ୍ ପ୍ୟାକ୍ଟା। ଆଉ ଆପଣମାନେ ଏଇଠି ଦେଖୁଛନ୍ତି, ଏଇ ପଛପଟେ ଆପଣମାନଙ୍କୁ ଏମିତି ବ୍ୟାକ୍ ସୋଲଡର ବେଲ୍ଟ ମିଳିଯାଉଛି, ଯେଉଁଟାକି ବହୁତ ସ୍ପଞ୍ଜି। ଆପଣମାନଙ୍କ ଯଦି ହୋଲ୍ଡ କରୁଛନ୍ତି, ତାହେଲେ ବ୍ୟାଗ୍କୁ କିଛି ବି ଏଇଟା ପେନ୍ କରିବନି ଆଉ ଆପଣମାନେ ଇଜିଲି ୟାକୁ କ୍ୟାରି କରିପାରିବେ। ଏଇଠି ଗୋଟେ ଛୋଟ କମ୍ପାର୍ଟମେଣ୍ଟ ଦିଆହେଇଛି, ଯେଉଁଥିରେ କି ବହୁତ ହ୍ୟାଣ୍ଡି। ଆପଣମାନେ ଯାହା ବି ଆପଣଙ୍କର ହ୍ୟାଣ୍ଡି ଜିନିଷ, ଯେମିତିକି ଏବେ ମାସ୍କ, ସାନିଟାଇଜର ଆଉ କି ହଉ କି ମୋବାଇଲ ହଉ, ଏଥିରେ ରଖିପାରିବେ। ଛୋଟ ଏଇଠି ଗୋଟେ ଚେନ୍ ଦିଆହେଇଛି, ଚିଲର, ଏମିତି ସବୁ ଛୋଟ ଛୋଟ ଜିନିଷ କିଛି ରଖିବା ପାଇଁ। ତ ଓଭରାଲି ଏଇ ବ୍ୟାଗ୍ଟା ବହୁତ ଭଲ ଅଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ବ୍ୟାକ୍ ପ୍ୟାକ୍, ଯେଉଁଥିରେ କି ଆପଣମାନେ ବହୁତ ବଢ଼ିଆ ସେ ଆପଣମାନଙ୍କ ଡ୍ରେସ୍ ଗୁଡ଼ାକୁ ଭଲସେ ସଜେଇକି ରଖିପାରିବେ। ଏତେ ଛୋଟିଆ କମ୍ପାର୍ଟମେଣ୍ଟଟା ଆପଣମାନେ ଦେଖିପାରୁଛନ୍ତି, ଏତେ ଛୋଟ ଜାଗାରେ ମୁଁ ଏବେ କେତେ ସାରା ଡ୍ରେସ୍ ରଖିପାରୁଛି। ଏମିତିଆ ଯଦି ଆପଣମାନେ କିଛି ବ୍ୟାକ୍ ପ୍ୟାକ୍ ଖୋଜୁଛନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଏଇଟା ରେଜଲ୍ଟ ଦେବ। ଏମିତିଆ ଛୋଟ ଛୋଟ କରିକି ଆପଣମାନେ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ହଉ, ହଜବେଣ୍ଡଙ୍କର ହଉ କି ଛୁଆମାନଙ୍କର ହଉ, କିଛି ଛୋଟ ବଡ଼ ଜିନିଷ ସବୁ ଏମିତି ରଖିକି ଆପଣମାନେ ବଡ଼ ବ୍ୟାଗ୍ ଭିତରେ ରଖିପାରିବେ। ଆଉ ଏଇ ବ୍ୟାଗ୍ ପ୍ୟାକ୍ରେ ଆପଣମାନଙ୍କୁ ଦୁଇଟା ଜିପ୍ ମିଳିଯାଉଛି। ଗୋଟେ ହେଉଛି ପୁରା ମେନ୍ ଜିପ୍ଟା, ଯେଉଁଟାକି ଆପଣ ଆରାମସେ ଓପେନ୍ କରିପାରିବେ। ଆଉ ଗୋଟେ ଜିପ୍ ହେଉଛି ଏକ୍ସଟେନସନ୍ ଜିପ୍, ଯେଉଁଥିରେ କି ଆପଣମାନେ ସେଇଟାକୁ ଛୋଟ ବଡ଼ କରିପାରିବେ।
ତ ରାତି ଏବେ ହେଲାଣି 11:30। ଏବେ ଜଷ୍ଟ କିଚେନକୁ ପୁରା କ୍ଲିନ୍ କଲି, ପୁରା ନୂଆ ହେଇଯାଇଛି କିଚେନ, ପୁରା ସଫା ହେଇଯାଇଛି। ସକାଳୁ ସକାଳୁ ବହୁତ ବଢିଆ ସବୁ କ୍ଲିନ୍ କିଚେନ ଦେଖିଲା ବେଳକୁ ମନକୁ ବଢିଆ ଶାନ୍ତି ଲାଗୁଛି ଆଉ ସବୁ କାମ ମୋର ଫଟାଫଟ ବି ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି କି ଯାହା ହଉଛି ହଉ, 15-20 ମିନିଟ୍ ମତେ ଲାଗେ, କାହିଁକିନା ଅଧା ବାସନ ମୁଁ ପାଖାପାଖି 7:30 8ଟା ବେଳୁ ଏମିତିରେ ଧୋଇ ଦେଇଥିଲି, ଆଉ ଅଧା ଯାହା ଏବେ ଖାଇସାରିଲା ପରେ ଯାହା ବି ସେ ସବୁ ଧୁଆ ହେଇଗଲା। ଆଜି ଡିନର ବହୁତ ସିମ୍ପଲ ଥିଲା। ରୁଟି ବନେଇଥିଲି, ସୋୟାବିନ୍ ଆଳୁ ତରକାରୀ ସକାଳେ କରିଥିଲି, ଫୁଲକୋବି ଆଳୁ କ୍ୟାପ୍ସିକମ୍ ଭଜା ବନେଇଥିଲି। ତ ସେଇ ସବୁକୁ ଆମେ ଡିନର କରିଦେଲୁ। ତ ଏଠି କିଚେନ୍ ଟାୱେଲଟା ମୁଁ ଶୁଖେଇ ଦେଇଛି, ତ ଜଷ୍ଟ ଇଗ୍ନୋର କରିବେ। ଆଉ ଯେମିତି କହିଥିଲି କି ଆମେ ଓଡିଶା କେବେ ଯାଉଛୁ, ବହୁତ ଜଣ ପଚାରୁ ବି ଛନ୍ତି କି ଦିଦି ଯିବେ କି ନାହିଁ। ବଟ୍ ଏବେ ଆପଣମାନେ ଜାଣିଛନ୍ତି କି ସିଚୁଏସନ କେତେ ୱର୍ଷ୍ଟ ହେଇକି ଅଛି, ମାନେ ବହୁତ ଖରାପ। ଓଡ଼ିଶାର ସିଚୁଏସନ ବି ଖରାପ, ଏଇଠି ବି ସିଚୁଏସନ ଖରାପ, ଆମେ ଯୋଉ ରାସ୍ତା ଦେଇକି ଯିବୁ ସେଇ ରାସ୍ତା ଗୁଡାର ବି ସିଚୁଏସନ ଖରାପ। ତ ଭାବିଛୁ ଯେତେବେଳେ ଏଇ କରୋନା ଟିକେ କମିଯିବ, ଯେମିତି ଆର ବର୍ଷ ଯାଇଥିଲୁ ସେମିତି ସେତିକି ଟାଇମ୍ରେ ପୁଣି ଆଉଥରେ ଯିବା ପାଇଁ। ଆଉ ମୋତେ ଲାଗୁନି ଆଉ ଫ୍ଲାଇଟ୍ କି ଟ୍ରେନ୍ରେ ଗଲା ପରିକା, କାହିଁକିନା ଯେଉଁମାନେ ଯାଉଛନ୍ତି ତ ସେମାନେ ଇନଫେକ୍ଟେଡ୍ ପଜିଟିଭ୍ ତାଙ୍କର ବାହାରୁଛି। ସେଥିପାଇଁ ଛୁଆକୁ ନେଇକି ଟ୍ରେନ୍ରେ କି ଫ୍ଲାଇଟ୍ରେ ମୋତେ ଲାଗୁନି ଆଉ ସେଫ୍ଟି ବୋଲି, ମିନିମମ୍ 2 ଇୟର୍ସ ଯାଏଁ, ଯେତେ ପର୍ଯ୍ୟନ୍ତ ପୁରା ଜିରୋ କେସେସ୍ ନ ହେଇଛି। ତ ଏଗେନ୍ ଭାବୁଛୁ ସେଇ କାର୍ରେ ହିଁ ଯିବୁ। ତ ବହୁତ ବଢ଼ିଆ ବ୍ୟାଗ୍ଟା ମୋ ପାଖରେ ଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ସେଇଟା, କାହିଁକିନା ଆପଣ ବି ଯଦି ଛୋଟ ଛୋଟ କିଛି ଟ୍ରାଭେଲ୍ କରୁଛନ୍ତି ତାହେଲେ, କାହିଁକିନା ବହୁତ ଜଣ ଆପଣମାନେ ଏବେ ଦେଖୁଥିବେ କି ବହୁତ ଜଣ ସହରରୁ ଗାଁକୁ ଯାଉଛନ୍ତି, ଗାଁରୁ ସହରକୁ ଆସୁଛନ୍ତି, ତ ଏମିତି ଚାଲିଛି। ତ ଯଦି ଆପଣମାନଙ୍କୁ ଦରକାର ତ ଆପଣମାନେ ସେଇଟାକୁ ନେଇପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଗୋଟେ କୋଶ୍ଚିନ୍ର ଆନ୍ସର, କି ଆପଣମାନେ ନହେଲେ ପଚାରିବେ କି ଦିଦି, ଆପଣ ତ କହିଦେଲେ ପ୍ୟାକିଂ କରୁଛନ୍ତି, ପୁଣି ଆଉଥରେ କୁଆଡ଼େ ଯାଉଛନ୍ତି, କେବେ ଯାଉଛନ୍ତି କହିଲେନି। ବଟ୍ ଆମେ ବହୁତ ଜଲ୍ଦି ହିଁ ଯିବୁ, ବଟ୍ ଯେତେବେଳେ ଏଇ ସିଚୁଏସନ୍ ସବୁ ଡାଉନ୍ ହେଇଯିବ ସେତେବେଳେ ଯିବୁ, କାହିଁକି ନା ରିସ୍କ ନେବାର ନାହିଁ। ଘର ଚାରିକାନ୍ଥ ଭିତରେ ସୁରକ୍ଷିତ ରହିଛି, ସେଇଟା ବହୁତ ବଡ଼ କଥା ହେବେ। ଆପଣମାନେ ବି କୁଆଡ଼େ ନ ଯାଇକି ଘର ଭିତରେ ରୁହନ୍ତୁ, ବହୁତ ଦରକାର ପଡ଼ିଲେ ବାହାରକୁ ଯାଆନ୍ତୁ, ମାସ୍କ ପିନ୍ଧନ୍ତୁ। ଆଉ କ'ଣ କହିବି, ବାସ୍ ଏତିକି। କାହାର କଣ୍ଟାକ୍ଟରେ ନ ଆସିଲା ପର୍ଯ୍ୟନ୍ତ ସବୁ ଓକେ, ଯଦି କଣ୍ଟାକ୍ଟରେ ଆସୁଛନ୍ତି ତାହେଲେ ହିଁ ଆପଣମାନଙ୍କ ପ୍ରତି ବିପଦ ଅଛି। ତ ଏବେ ଯିବି ଶୋଇବି। କାଲି ସକାଳୁ ମୁଁ ଆପଣମାନଙ୍କୁ ମିଶୁଛି, କାହିଁକିନା ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଆଜି ଲଡୁର ରେସିପି ଦେବାର ଅଛି ମୋତେ, ବଟ୍ ମୁଁ ସେଇଟା ବନେଇନି। ଘିଅ ବାହାର କରିଥିଲି, ତାର ଯୋଉ ଖଦା ଗୁଡ଼ା ବଞ୍ଚିଯାଏ ସେଥିରେ ଗୋଟେ ଲଡୁ ବନେଇକି ଦେଖେଇବି। ବହୁତ ହେଲ୍ଦି ଆଉ ଭଲ ଲାଗିବ, ବହୁତ ଟେଷ୍ଟି ବି। ଆଜି ବନେଇବି ବୋଲି ଭାବିଥିଲି, ବଟ୍ ଯେହେତୁ 11:30 ହେଲାଣି, ମୁଁ ଏବେ ଯଦି ବନେଇବି ସେଇଟା ପାଖାପାଖି 15ରୁ 20 ମିନିଟ୍ ଲାଗେ, ତ ସେଥିପାଇଁ ଆଜି ଆଉ ବନେଇ ପାରିବିନି, କାଲି ବନେଇବି। ତ ଚାଲନ୍ତୁ, ଗୁଡ୍ ନାଇଟ୍।
ତ ନେକ୍ସଟ ଡେ ହେଇସାରିଲାଣି ଆଉ ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍, କାହିଁକିନା ଏବେ ଖରାବେଳର ଟାଇମ୍ ହେଇଛି। ଲଡ଼ୁର ରେସିପି ଯେମିତି ପ୍ରମିସ୍ କରିଥିଲି ସେୟାର କରିବି ବୋଲି, ବହୁତ ହେଲ୍ଦି, ଘରେ ନିଶ୍ଚିତ ଟ୍ରାଏ କରିବେ। ଯଦି ଆପଣମାନେ ଘରେ ଘିଅ କାଢ଼ୁଛନ୍ତି ତାହେଲେ ସେ ଖଦା ଗୁଡ଼ାକୁ ନ ଫୋପାଡ଼ିକି ଏମିତି ରିୟୁଜ୍ କରନ୍ତୁ, ବହୁତ ଭଲ ଲାଗେ ଆଉ ସେଇଟା ବହୁତ ହେଲ୍ଦି ବି। ତ ଏଇଠି ଦେଖନ୍ତୁ, ଟିକେ ଜଷ୍ଟ ଘିଅ ପକେଇଥିଲି। ଘିଅରେ ବହୁତ ସାରା ମୁଁ ଏଇଠି ଡ୍ରାଏ ଫ୍ରୁଟ୍ସ ସବୁ ପକେଇକି ଭଲସେ ତାକୁ ଟିକେ ଭାଜିଦେବି, କାହିଁକିନା ଡ୍ରାଏ ଫ୍ରୁଟ୍ସ ଯେତେ ଭାଜିବେ ତାର ଫ୍ଲେଭରଟା ବହୁତ ଭଲ ଆସେ ଆଉ ତା ସହିତ ସେଗୁଡ଼ା ବହୁତ ଭଲସେ କ୍ରଞ୍ଚି ହେଇଯାଏ। ଏଇ ଯେଉଁ ବ୍ଲାକ୍ ବ୍ଲାକ୍ ଗୁଡ଼ା ଦେଖୁଛନ୍ତି, ଏଇଟା ହେଉଛି ଘିଅର ଖଦା ଗୁଡ଼ା। ବହୁତ ଘିଅ ବାହାରିଥିଲା, ବଟ୍ ଖଦା କାହିଁକି କମ୍ ବାହାରିଲା ମୁଁ ବି ଜାଣିପାରିଲିନି। ଆଉ ସେ ଖଦା ଗୁଡ଼ା ନା ଟିକେ ରୋଷ୍ଟ ହେଇଯାଇଥିଲା ଘିଅ ସହିତ, ତ ସେଥିପାଇଁ ଏଇଠି ଟିକେ କଲର୍ଟା ତାର ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ଆପଣ ଟିକେ ଯଦି ଆଗରୁ ଟିକେ ଯଦି ମାନେ ବନ୍ଦ କରିଦେଉଛନ୍ତି ଫ୍ଲେମ୍କୁ, ତାହେଲେ ତାର କଲର୍ଟା ଟିକେ ୟେଲୋଇସ୍ ଥାଏ ଆଉ ସେଇଟା ବହୁତ ଭଲ ଲାଗେ, ପନିର ଖାଇଲା ପରିକା ଲାଗେ, ବହୁତ ଭଲ ଲାଗେ ମୋତେ। ତ ମୁଁ ଯେବେଠୁ ଏଇ ରେସିପିଟା ଜାଣିଛି ସେବେ ତା ପରଠୁ ତ ମୁଁ କେବେ ବି ଖଦା ଗୁଡ଼ାକୁ ଫୋପାଡ଼ିନି। ବଟ୍ ଆଗ ବହୁତ କ'ଣ କରିବା, ଫୋପାଡ଼ି ଦେଉଥିଲି, ମୋତେ ବହୁତ ଖାଇବା ପାଇଁ ଇଚ୍ଛା ନଥିଲା। ଡାଇରେକ୍ଟଲି ଚିନି ପକେଇକି କେତେ ଜଣ ଖାଆନ୍ତି, ବଟ୍ ମୁଁ ଖାଇପାରିନି। ବଟ୍ ଏଇ ଲଡ଼ୁ କଲା ଦିନଠୁ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଏଇଟାକୁ ଆପଣମାନେ ଅଟାରେ ବି ଯେହେତୁ ବନିବ ତ ଅଟା ଲଡ଼ୁ ବି କହିପାରିବେ, ବଟ୍ ଟିକେ ଭେରିଏସନ୍ ମୁଁ ଏଇଠି ଚେଞ୍ଜ କରିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖନ୍ତୁ, ଏଇଟା ତାକୁ ଭଲସେ ଟିକେ ମିକ୍ସ କଲା ପରେ ମୁଁ ଏବେ ଟିକେ ଯେମିତି ଭାଙ୍ଗିଦେଲି, କାହିଁକିନା ସେଇଟା ଟିକେ ହାର୍ଡ଼ ହେଇଯାଇଥିଲା। ଭାଙ୍ଗିଲା ପରେ ଛୋଟ ଛୋଟ ଚଙ୍କ୍ସ ଗୁଡ଼ା ଅଛି, ପାଟିରେ ବାଜିଲେ ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ପୁରା ଆଉ ଗ୍ରାଇଣ୍ଡ କଲିନି। ଏଇଠି ଦେଖିପାରୁଛନ୍ତି କେତେ ତେଲ ବାହାରିଛି। ଏଇଥିରେ ମୁଁ ଏବେ ଆଡ଼୍ କରିବି ଅଟା। ଅଟା ମୁଁ ପାଖାପାଖି ଏଇଠି 1.5 କପ୍ ଅଟା ଆଡ଼୍ କରୁଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆଡ଼୍ କରନ୍ତୁ। ଯେତେ ଘିଅ ଆଉ ଅଟା ନେବେ, ମାନେ ଅଟା ଯେତିକି ନେବେ ତାର ହାଫ୍ ଆପଣମାନଙ୍କୁ ଏଇଠି ଘିଅ ଦରକାର, ତ ସେଇ ହିସାବରେ ଆପଣ ଅଟାଟା ଚୁଜ୍ କରନ୍ତୁ। ତ ମୁଁ ପାଖାପାଖି ଏଇଠି 1.5 କପ୍ ଘିଅ ନେଇଥିଲି, କାହିଁକିନା ଘିଅ ମୋ ପାଖରେ ବହୁତ, ଏଇଠି ଦେଖିପାରୁଛନ୍ତି କେତେ ଗୁଡ଼ା ଘିଅ ଥିଲା। ତ ଅଟା ପକେଇକି ତାକୁ ଭଲସେ ବି ପୁରା ପୁରା ମିକ୍ସ କରିବେ, ଯେମିତିକି ଅଟାରୁ ଗୋଟେ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ନ ଆସିଯାଉଛି। ଅଟା ଯେତେବେଳେ ଭାଜି ହୁଏ ଘିଅରେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଆପଣମାନେ ଯଦି ଭାଜିଛନ୍ତି ତାହେଲେ ତ ଜାଣିଥିବେ। ଆଉ କେଉଁମାନେ କେଉଁମାନେ ଏମିତି ଅଟା ଲଡ଼ୁ ବନେଇକି ଖାଆନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଦରକାର ଆଉ ପଢ଼ିଲା ମାନେ ବହୁତ ଭଲ ଲାଗୁଛି। ରିପ୍ଲାଏ ବି ଆପଣମାନଙ୍କୁ ଏବେ ଦେଉଛି, ଆପଣମାନେ ଜାଣିପାରୁଥିବେ। ପ୍ଲିଜ୍ କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ତାକି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚିଯାଉ। ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନୂଆ ନୂଆ ଏମିତି ବହୁତ ସାରା ଭିଡ଼ିଓ ମୁଁ ପ୍ଲାନ୍ କରିକି ରଖିଛି ଆପଣଙ୍କ ପାଇଁ ଆଣିବା ପାଇଁ, ତ ନିଶ୍ଚୟ ସବସ୍କ୍ରାଇବ୍ ବି କରିବେ। ତ ଏଇଠି ଦେଖନ୍ତୁ, ଅଟା ପୁରା ଭାଜି ହେଇସାରିଲା। ଏବେ ମୁଁ ପକେଇବି ଗୁଡ଼। ଗୁଡ଼ ପକେଇ ସାରିଲା ପରେ ଆପଣମାନେ ଗୁଡ଼ ସହିତ ତାକୁ ପୁରା ଭାଜିବେ। ଗୁଡ଼ ଟିକେ ଟିକେ ମେଲ୍ଟ ଯେତେବେଳେ ଭାଜିବେ ନା, ଟିକେ ଜଷ୍ଟ ଟିକେ ମେଲ୍ଟ ହେଇଯିବ। ପୁରା ତାକୁ ଏମିତି ତାର କନସିଷ୍ଟେନ୍ସି ଏମିତି ପୁରା ଗରମ କରିବା ଦରକାର ନାହିଁ, ବଟ୍ ଟିକେ ଯେତେବେଳେ ହାଲକା ହାଲକା ମେଲ୍ଟ ହେଇଯିବ ଆଉ ଅଟାର କଲର୍ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ସେଥିରେ ଜଷ୍ଟ ଖାଲି 2 ସ୍ପୁନ୍ ଖଣ୍ଡେ ପାଣିର ଛିଟା ମାରିବେ ହାତରେ, ମାନେ ହାତରେ ଏମିତି ଆମେ ଯେମିତି ପକଉନା,
ଗଛ ଗୁଡ଼ାରେ ପାଣି ଦେଲା ପରେ ଆମେ ଏମିତି ଛିଞ୍ଚାଡ଼ିକି ପକାଉ, ସେମିତି ଜଷ୍ଟ 2ରୁ 3 ସ୍ପୁନ୍ ଖଣ୍ଡେ ଏଇଠି ମୁଁ ପାଣି ପକେଇଲି। ପାଣି ପକେଇକି ଭଲସେ ପୁରା ଲୋ ଫ୍ଲେମ୍ କରିକି ଆପଣ ତାକୁ ଚଲେଇବେ। ଦେଖିବେ ସେଇଟା ପୁରା ମାନେ ଟିକେ ଜନ୍ତୁଣି ଟାଇପ୍ର ଟିକେ ବାନ୍ଧି ହେଲା ପରିକା ଦେଖାଯିବ। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଗରମ ଗରମ ପୁରା ହାତରେ ବଲ୍ ବନେଇକି ଲଡ଼ୁ ତିଆରି କରିବେ। ଏଇ ଲଡ଼ୁଟା ବହୁତ ହେଲ୍ଦି। ଆପଣ ଯେତେବେଳେ ବି ଏଇଟା ଖାଇପାରନ୍ତି। ଗୋଟେ ଥର ଭୋକ ଲାଗିଲେ ଗୋଟେ ଲଡ଼ୁ ଯଦି ଖାଆନ୍ତି, ତାହେଲେ ଆପଣଙ୍କର ଭୋକ ପୁରା ମରିଯାଏ। ନିଶ୍ଚୟ ଘରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye, take care.